Hello, hi friends, good morning, welcome back to my channel Debipriya Vlog Express. ତ ହାପି ରଜ ସମସ୍ତଙ୍କୁ, ଆଉ ରଜରେ ସମସ୍ତେ ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ବାହାରିଛୁ, ଯିବୁ ତାଙ୍କ ଘରକୁ, ଆଉ ମାଉଁ ବି ଯିବ ବୁଲିବା ପାଇଁ। ତ ତାଙ୍କୁ ଏନେ ନେଇକି ଯିବି। ଗାଧେଇ ପାଧେଇ ସକାଳୁ ପୁରା ରେଡ଼ି ହେଇସାରିଲେଣି। ଆଉ ମ୍ୟାଡ଼ାମ୍ କହିଲେ ଯେ ମୁଁ ଆଜି ଘରକୁ ଯିବି, ଘରକୁ ବୁଲିକି ଆସିବି ରଜରେ। ମୁଁ କହିଲି ହଉ ଚାଲ ଯିବ, ବୁଲିକି ଆସିବ। ପୁରା ବାହାରିଗଲେଣି, ମା ଝିଅ ପୁରା ରେଡ଼ି ହେଇଗଲେଣି। ମାମା, ଏ କ'ଣ ଦେଖୁଛୁ? ହଁ, ଝୁଲୁଛି ଗୀତ ଶୁଣି। ଏ ମାମା, ନା ଦେଖାଯାଉନି ବୋଲି ବୁଲି ପଡୁଛି। ଦେଖୁନ ତାକୁ, ଦେଖ ବା।
କାନ୍ଦିବ, ଲଗେଇ ଦିଅ।
ରହିଥା ରହିଥା, ସେ କ'ଣ କରୁଛି ଦେଖି।
କହ ବାବା, ଲଗେଇଦବ।
କେମିତି ରାଗିଲାଣି ଦେଖୁଛୁ ଏଠି? ସେ ଖୋଜୁଛି କୁଆଡ଼େ ଗଲା ଗୀତ।
ଲଗେଇ ଦଉଛି ରହ।
ନାଇଁ ନାଇଁ, ଜମା ଲଗାନି, ରହିଥା।
ଖୁସି ହବ ଦେଖ, ଲଗେଇ ଦେ, ମୁଁ ଲଗେଇ ଦେ।
ଆଶୀର୍ବାଦ କରୁଛି। ହଁ, ଗୀତ ନ ବଜୁଣୁ। କ'ଣ ହଉଛି ସେ?
ଏଇ ଯା, କୁଆଡ଼େ କଣ ତାକୁ ହସଉଛି।
ମୋ ଫୋନ୍ ଦିଅ।
ମିଉ ଯା ମିଉ। ମିଉ ମିଉରେ ମୋର କ୍ଲିପ୍, ବଢ଼ିଆ କ୍ଲିପ୍ଟେ ଅଛି। ତମେ ରଖୁନି।
ଏ ତାକୁ ଦେଖାଯାଉନି, ଦେଖ।
ଛାଡ଼ିଦେଲା।
ଝିଅ ପୁରା ରେଡ଼ି ହେଇକି ଘରକୁ ଯିବେ ନା, ଆଜି ଆଉ କିଛି କାମ ନାହିଁ।
କାମ ସାରି ଦେଇଛି, କାମ ନାହିଁ।
ହୁଁ, ହଉ, ମୁଁ ଗାଡ଼ି କାଢ଼େ। ଡୋନାକୁ ଦିଆଯାଇଛି।
ଥୁଆ ହେଇଯିବ।
ମାମା, ମାମା, ହାପି ରଜ କହିଦିଅ।
ନୂଆ ଡ୍ରେସ୍।
ମାମା, ହେଇ।
3 ଦିନ ତିନିଟା ଡ୍ରେସ୍।
ମାମା, କାହାକୁ ଚାହିଁଛ? ହାପି ରଜ ଟାଟା କରିଦିଅ। ସେ ସକାଳୁ I I ଘୋଷି ହେଉଛି। ଯିବା ଯିବା, ଆଇଙ୍କ ପାଖକୁ ଯିବା। କଥା କହିଲେନି ଯେ ଆମର ଗୀତ ରିଲିଜ ହେଇଛି।
ଆପଣମାନଙ୍କୁ ଗୀତଟା କେମିତି ଲାଗିଲା
କମେଣ୍ଟ ମାଧ୍ୟମରେ ଜଣେଇବେ।
ମାଧ୍ୟମରେ ଜଣେଇବେ। ଆଶା କରୁଛି ଭଲ ଲାଗିଥିବ ନିଶ୍ଚିତ, ଆପଣମାନଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଥିବ। ଆଉ ଯେମିତି ଆପଣମାନେ ଆମକୁ ସବୁବେଳେ ଭଲ ପାଇବା ଦିଅନ୍ତି, ଆଶା କରୁଛି ଯଦି ସେମିତି ଭଲ ପାଇବା ଆମକୁ ଦେବେ, ତାହେଲେ ଆମେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସେ ଭିଡ଼ିଓର ବା ସେଇ ଗୀତର ଭିଡ଼ିଓ ଭର୍ସନ୍ ଆଣିବୁ, ଯଦି ଆପଣମାନଙ୍କ ଆଶୀର୍ବାଦ ହୁଏ ତ।
ଆଜ୍ଞା, ଇତି ତୁମର ବୋଲ ଯୋଉ ଦେ ମାମା, ଚାବି ଦେ। ଆମର ଯୋଉ ଗୀତ ରିଲିଜ ହେଇଛି, କ'ଣ କହିବୁ? ତତେ କେମିତି ଲାଗିଲା?
ଭଲ ଲାଗିଲା।
ହଉ, ସିଏ ଦେଖିଦେଲା ବା, ଗାଡ଼ି ବାହାରିବ, ଗେଟ୍ ଖୋଲ। ଖରା ଯେତେ ଯାହା କଲେ ବି ଖରା କମୁନି। ବର୍ଷା ଟିକେ ହଁ ଭଲସେ ହେଇଯାନ୍ତା, ତାଇ ବି ହଉନି। ମାନେ ଏତିକି ସମୟ ଭିତରେ କେତେ ଗରମ। ଭୁଆ ହେଇନଥିଲା ଜିନିଷ ପତ୍ର ଗୁଡାକ ତ, ସେଇଥିପାଇଁ ପଛପଟ ବାଲି ହେଇଯାଇଛି। ବୋ ଯାଉଛି, ସେପଟ ଗେଟ୍ଟା ଦେଇଦେବୁ।
ଆସୁଛି ମା, ଖାଇଦେବେ।
ଆଉ ଡୋନାକୁ ଖାଇବାକୁ ଦିଆହେଇଛି, ଦେଖିବୁ ଟିକେ।
Bye bye.
ଏ।
ଏମିତି ହବ ଖାଲି ହେଇ।
ମାମା, ଟାଟା କରିଦିଅ ମାକୁ, ଟାଟା କରିଦିଅ ମାକୁ।
ଏପଟେ ସେପଟେ ସେ କୋଉଆଡ଼େ ଚାହୁଁ ଜାଣିପାରୁନି।
ହଉ, ମୁଁ ଯାଉଛି। ହଁ।
ଯାଉଛି, ସେପଟେ ଆସୁଛି ଆସୁଛି।
ଟାଟା ଟାଟା। ମାମା, ମାମା, ମାମୁଁ ଘର ଆସିଗଲା।
ଓହ୍ଲେଇ ପଡ।
ଓହ୍ଲେଇକି ଚାଲିକି ଯା।
ମାମୁଁ ମାଇଁ।
କିଏ ଆସିଛନ୍ତି ଗାଡି?
ତାଙ୍କ ଗାଡି ଥୁଆ ହେଇଯାଇଥିବ।
ଆଉ ଓହ୍ଲେଇ ପଡ ମାମା ଲୋ। ମାମୁଁ ଘର ହେଇଗଲା।
ବାଗେଇ ସାଗେଇ ଯିବ, ଜଲ୍ଦି ଆସିବ ଆରେ।
ମାମା, ଟାଟା ଟାଟା। ଟିକେ ପଳେଇଥାନ୍ତି, ମୋର କାମ ଥିଲା। ନନା କହିଲେ ଯେ ସେ ଭଉଣୀ ଭିଣେଇ ଆସିଛନ୍ତି, ଟିକେ ଦେଖା କରିଦେଇ ଯିବା।
ହରିହର ଭେଟ ହେଇଗଲା ଆମ ଦି ଜଣ।
ସବୁତିକ ଖାଇବ ଥାଳି ପୋଛି।
ମନା କଲା, ମୋ ପାଖରେ ରହିବନି।
ଆସେ।
ଜମା ରହିବିନି।
ତାକୁ କହିବି ମୁଁ କହିଲି ଚାଲ।
ମାନେ ତମରି ଘର ପାଖକୁ ଯାଉଥିଲି।
ସେ ଯାଉଥିଲି ସେଇଠି।
ମୁଁ କହିଲି ସେଇଠି ଦେଖା ହବ, ଦେଖିଲା ତମେ ଏଇଠି ଅଛ।
ମୁଁ କହୁଥିଲି, ମୁଁ କହିଲି କାବେରୀ ଥିବ ଦେଖିବା।
ବସ ତ ଯିବ ତ।
କହିଲେ ନାନୀ ଘରକୁ ଯିବୁ, ବୁଲିକି ଆସିବୁ। ମୁଁ କହିଲି ନାନୀ ଏଠିକି ଆସିବ।
ଆମେ ଯାଇଥାନ୍ତୁ 4ଟା ବେଳକୁ, ଫେରିଲା ବେଳକୁ ତମ ଘରେ ହେଇକି ଯାଇଥାନ୍ତୁ।
ଏଇଟା ମିଛ କଥା।
ନାଇଁ ନାଇଁ, କହୁଥିଲି।
ନାଇଁ, ମତେ କହିଥିଲା ଯିବା କଥା।
ମୁଁ କହିଲି ନାନୀ ଏଠିକି ଆସିବ।
4ଟା ବେଳକୁ ଯିବ ଆଉ ଆମେ ତ ଯିବୁ।
ଥିବଟି ସବୁ।
ହଁ, ତାର ଶେଷ ହଉନାହିଁ।
ସେ ଚିହ୍ନିଛି।
ସେ କଣ ନା ଜାଣିଛି ସେ ସବୁ ନାହିଁ।
ଯା, ମଉସାଙ୍କୁ ନମସ୍କାର କର।
ହେଲେ ମଉସା ବା ଚିହ୍ନିଲେ କେମିତି
ମନ ହେଲେ ଯିବ, ଚାବି ଦେଖେଇଦେଲେ।
ଲାଜଟା କୁଆଡ଼େ?
ରାଜ।
ଯାଅ ବୁଲିବାକୁ।
ନାଇଁ ନ।
ଧୀରେ ଧୀରେ ଧରି ଧରି।
ଆସ, ଯିବା ବୁଲିବାକୁ ଆସ। ଆଉ ବୁଲିକି ଆସିବା।
ଚାବି ଦରକାର ନାହିଁ।
ଚାବି ଦରକାର ନାହିଁ।
ଓହୋ, ଏସିରେ କିଏ ବସିବ? କିଏ ଚାଲ, ଏସିରେ କିଏ ବସିବ?
ପାଉଜି ଦିଟା ମନେ ରଖିଥା।
ମାମା, ଟାଟା କରିଦିଅ।
ସେଉ ନେଇକି ଆଇଛି, ସେଉ।
ଟାଟା।
ତା ପାଟିରେ ଗୋଟେ ନାଚି କାଟିକି ପୁରେଇଛି।
ହଁ, ମୁଁ ଜାଣିଛି।
ପାଟିରୁ।
ଏ ସେ ଖାଉ।
ତୁ କାଢ।
ପାଟିରେ କାଁ ଜୀବନ ଲଗେଇଛି।
ସେଉ ଚୋପା, ସେଉ ଚୋପା।
ଛି, ସେ ଡାଙ୍ଗଟାକୁ ତାର ଭାତ ଛିଣ୍ଡେଇ ଦେଲୁ।
କଣ ଫୋନ କରୁନୁ ତାଙ୍କର ଧର ତିନି ମାଳ।
ତମ ସେଉ ନିଅ, ଦେଇ ଦଉଛି, ତମ ସେଉ ନିଅ।
ଟାଟା କରିଦେ।
ହସୁଥିଲ କିଏ ରକମ ଦାନର।
ମାମା, ଏ ମାମା, ପ୍ରବଳ।
ଖାଲି ବସି 10 ଥର କହିଲାଣି, କହିଲା ଆଉ ନେଇକି ରଜରେ ଟିକେ ଆସିବୁ।
ମାମା।
ମୁଁ କହିଲି କାମ, ଛୁଆକୁ ଯୋଉ ଧରି ଧରି ଆସୁନାହାନ୍ତି ତା ଦେହରେ।
ପଡ଼ିବୁ।
ଆ କାମ, ଖୁଆ ପିଆ ଶୁଆ ସବୁ ମୋରି କାମ। ତାକୁ ଖୁଆ ପିଆ ବି ସେ ମା କରିପାରିବେନି। ତାକୁ ଖୁଆ ବୁଆ ଗାଧା ପାଧା ହଇରାଣ ସବୁ ଏକୁଟିଆ ମୁଁ କଲାବେଳକୁ ଚିଡି ଯାଉଛି ବେଳେ ବେଳେ। ଆଉ ଆଚ୍ଛା ହଉ, ଏମିତି ପୁରା ଅଥୟ, ମାନେ ଗୋଟେ ସେକେଣ୍ଡ ସେ ବସିବନି କୋଉଠି।
ନାଇଁ, ତାକୁ ରଖିଲେ ସେ ରହିବନି। ସିଏ କହିବ ମତେ ଛାଡ଼, ମୋ ଇଚ୍ଛାରେ ମୁଁ ବୁଲିବି।
ଝରକା ହେଇଛି, ଥାକ ଥାକ ହେଇଛି, ଝରକା ଉପରେ ଚଢି ଯାଉଛି।
ମାମା, ମୁଁ ଯାଉଛି, ତମେ ଥାଅ।
ଗୀତ ଲଗେଇଦେଲେ ସେ ଝୁଲିବ ଝୁଲିବ ଝୁଲିବ, ଜମା ଦବନି ତତେ ଫୋନ।
ମାମା, ଯିବା ଘରକୁ।
ମାଉସୀ ଡାକିଲି, ମାଉସୀ।
ଘରକୁ ଯିବା।
ଏଇଟା ବାବା ଏଇ।
ନାଇଁ, କିଛି ନାହିଁ, ପଳେଇବ। ବାର ଦେଖିକି ଆସିବ।
12 ଦିନ।
ସିଏ ତାଙ୍କର
ମାମା, ମାଉସୀଙ୍କୁ ଟିକେ ଟାଟା କରିଦିଅ।
କେଡେ ବଡ।
ଟାଟା। ଧର ତା ହାତଟା ଧର ତା। ମାମା, ମୁଁ ଯାଉଛି।
ବାବା ପଳେଇଲେ, ଚାଲିଯିବା। ଧରିବ
ତାକୁ ଦିଅ ନାହିଁ।
ମୁଣ୍ଡ ଦେହ
ସେ କହିବ ମୁଁ ସବୁ ଖାଇବି।
ତାକୁ ଛାଡ଼ିଦେଲା ଦେଖିଲୁ।
ଗୋଟାଏ ପାଇଲେ ଆଉ ଗୋଟେ ଛାଡ଼ିଦବ।
ଆଇ ଦେଖି।
କାନ ପାଖେ ଗୋଟେ ଏମିତି କାଗଜ ଖିଲ ଦେଇକି ବାଦାମ କରିଥାନ୍ତିନି, ସେମିତି କାଗଜ ଖିଲ ଦେଇକି ସେ କଣ ମନ୍ତ୍ର ଜାଣିକି ଫୁଙ୍କିଲା ମାନେ ପୁରା ଭୁରୁ ଭୁରୁ ହେଇ ହଳଦିଆ କାନ ଫାନ ସବୁ ହେଇଗଲା।
ହଁ, ସେ ଦଣ୍ଡିସ୍ ହେଲେ ଝଡ଼ା ହୁଏ, ମୁଁ ଜାଣିଛି।
ସେଇ ଝଡ଼ା ଆଉ ବେଲପତ୍ର ସେ ପ୍ଲେଟ ଧରିକି ତାକୁ ଖୁଆଇବେ।
ନା, ପ୍ଲେଟ୍ ଦିଅନି।
ପ୍ୟାଣ୍ଟଟା ବଦଳି ଦଉଛି।
ଦେଖିଲୁ, ଦେଖିଲୁ ଆମ ମାନଙ୍କୁ।
ମତେ ଦେ, ମତେ ଦେ, ମୁଁ ତାକୁ ଖୁଆଇବି। ମୁଁ ରଖିଛି ନେ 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 ନେ।
ବିଛୁଆତି ତ ସିଏ ନିଶ୍ଚୟ ଧରିବ।
ମୋ ପ୍ୟାଣ୍ଟକୁ ଦେଲୁ। ଚାଲିଲା ନା ଖାଇବା ଭଲ ବେଳକୁ ପୁଣି ଗୋଟେ ଯୋଉ ପେଡ଼ି ପେଡ଼ିକା ପତ୍ର ତାକୁ ବାଟିକି ଦେବୁ।
ରୋଗୀଙ୍କ ସହିତ ଯୋଉ ଆହୁରି ଲେଖିବା ନାହିଁ।
ଶୋଇଲେ ମାନେ ଗୋଟେ ଗୋଟେ ଦିନ ପାଣି ପିଇବେନି, ଉଠିଲେ ନାହିଁ ବା, ପୁରା ଏତେ ସିରିୟସ୍ ହେଇଗଲେ ଗୋଟେ ଦିନ। ସେ କହିଲା ମୋର ପ୍ରବଳ ହେଇଯାଇଛି ଆଉ।
ଜାଣି ହେଲାନି ଆଉ।
ପଇଡ଼ ପାଣି, ଫଳ, ଖାଲି ଫଳ ମାନେ ସେ ଭାତ ରୁଟି ତ ଦିଆ ହବନି।
ମାମା। ମାମା।
ଖାଲି ଫଳ।
ସେ ଆମ୍ବ କାଇଁ ସେଠି ଫୋପାଡ଼ିଲ?
କାଟିକି ତିନି ଟାଇମ୍ ଫଳ ହେଲେ ଗୋଟେ ଗୋଟେ ଖାଅ।
ହାଁ? ହେଇ।
ପଇଡ଼ ପାଣି, ଭୁସି ମିଶିରି ଏଇଆଡ଼େ ସବୁ ଖାଇ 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 ଗୋଟେ ଦିନ କରିକିରି ଏ ଯୋଉ ଖରା
ଟିକେ ନ ଖାଇବ, ଖାଲି ଜିଭରେ ଠେଲିବ। ଛତୁଆ ଖାଇଲାନି, ସେରେଲାକ୍ ଖାଇଲାନି, ଏତିକି ଟିକେ ଟିକେ ଖାଇବ, ଦେହରେ କୋଉଠି ଲାଗିବ?
ବବି, ଦେଖ ସେ କ'ଣ କଲାଣି।
ଚାଟୁଛି, ଚାଟି ଦିଅ।
ଖାଇଦେଲା। ଦେହ ମୁଣ୍ଡ ସବୁଆଡ଼େ କରିବ।
ପିଲାଦିନର ସାଙ୍ଗ ଘରକୁ ଆସିକି କେମିତି ଫିଲ୍ ହେଉଛି ଆପଣଙ୍କୁ?
ବଢ଼ିଆ ଲାଗୁଛି।
Thanks ମୋତେ କହୁନ।
Thank you.
ବିରକ୍ତ କରନା।
ଫୋପାଡ଼ି ଦେଇଥିଲା।
ଝିଟି ହଉଛି ତ ସେମିତି।
ନାଇଁ, ମାନେ ତ ଅଜାର ବା ନେ।
ସେ ନବନି।
ଜାଣୁଛି ବୋଲି।
ବାଡ଼େଇକି ଫୋପାଡ଼ି ଦବ ବୋଲି କରୁଛି ଦେଖ। ତୁ ନେ, ତୁ ଖା, ତୁ ଖା।
ନାଇଁ, ସେଗୁଡ଼ା କହିନାହିଁ ସେ।
ଆମ ଗାଡ଼ି କିଏ ଦେଖେଇଦେଲୁ ତ? ଆମ ଗାଡ଼ି କିଏ ଦେଖେଇଦେଲୁ? ଏଇ ଆମ ଗାଡ଼ି।
କ'ଣ ହଉଛି ସେ?
ଟାଟା ଟାଟା, ବାଏ ବାଏ।
ଟାଟା କରିଦିଅ ମାଉସୀ।
ଟାଟା। ସିଏ ରହିବ।
ଆବା କରେ, ଆବା କରେ, ବାବା।
ଆଉ କୋଉଦିନ ଆସିବୁ?
ହଁ, ଆସିବୁ।
ମୋ ମାମୁଁ ଘରକୁ ଆସିଲେ ଆସିବି।
ସିଏ ଆଉ ଶୁଣିବନି, ଆଉ ଗାଡ଼ିରେ ବସିଲେ ଘରକୁ ଯିବ, ଆଉ କଣ ଶୁଣିବ? ସାଠୁ କଣ କଲା, ଯାଇ ଧୋଇଦେବୁ, କଷ ହେଇଯିବ।
ହଁ, ତା ୱାସିଂ ମେସିନରେ ଧୋଇଦେବୁ।
ଫ୍ରେଣ୍ଡସ୍, ଫାଇନାଲି ଆଜି ଯାଇଥିଲେ ମ୍ୟାଡ଼ାମ୍ ତାଙ୍କ ଘରକୁ ଆଉ ରଜ ବୁଲି। କହିଲେ ମୋର ରଜରେ ମୁଁ ଘରେ ସବୁବେଳେ ଦୋଳି ଖେଳେ, ଆମ ଗାଁରେ ବୁଲେ, ଆଉ କ'ଣ ଖେଳ, ପୁଞ୍ଚି ଖେଳେ, ଯାହା ବି ସାଙ୍ଗସାଥି। ଆଉ ଯାଇଥିଲି ତାଙ୍କ ଘରକୁ ବୁଲିବା ପାଇଁ। ଆଉ ତାଙ୍କର ଗୋଟେ ପିଲାଦିନର ସାଙ୍ଗ ତାଙ୍କ ଘର ପାଖର, ଆଉ ତାଙ୍କ ଘରକୁ ବି ନେଇକି ଯାଇଥିଲି ବୁଲିବା ପାଇଁକି। କାହିଁକିନା ଝିଅ ଜନ୍ମଦିନ ବେଳେ ଯାଇଥିଲି କହିବା ପାଇଁ, ତାଙ୍କ ସାଙ୍ଗ ପୁରା ଫାୟାର ହେଇଗଲେ ମୋ ଉପରେ କି ଭାଇନା ଆଉ ସିଏ ମୋ ସାଙ୍ଗେ କଥା ହେଉନାହିଁ, ବାହା ହେଲା ପରେ ପୁରା ଭୁଲିଗଲା ମୋତେ, ଚେଞ୍ଜ ହେଇଗଲା।
ଆଉ ସେଥିପାଇଁ ମୁଁ ଯାଇଥିଲି। ମୁଁ କହିଲି ନାଇଁ, ତାଙ୍କ ଘରକୁ ଆଗ ଯିବା, ବୁଲିକି ଆସିବା। ଆଉ ସେ ମାଉସୀ ବି ବହୁତ ମନ ଦୁଃଖ କରୁଥିଲେ। କ'ଣ କି ମାଉସୀ?
ଖୁଡ଼ି।
ଖୁଡ଼ି। ଆଉ ସେ ଖୁଡ଼ି ବି ବହୁତ ମନ ଦୁଃଖ କରୁଥିଲେ। ମୁଁ କହିଲି ନାଇଁ, ଚାଲ ତମ ସାଙ୍ଗ ଘରେ ବୁଲିକି ଆସିବ। ଆଉ ସେଥିପାଇଁ ଯାଇଥିଲୁ, ବୁଲି ବାଲିକି ଆସିଲୁ। ଆଉ ମ୍ୟାଡ଼ାମକୁ ବର୍ତ୍ତମାନ
ଆକ୍ଚୁଆଲି ଯିବା କଥା ସାଙ୍ଗମାନଙ୍କ ଘରକୁ କେତେବେଳେ ଟାଇମ୍ ବାହାର କରି, ଫୁର୍ସତ ବାହାର କରି ଯିବା କଥା।
ଢୁଳଉଛ, ନିଦ ମାଡୁଛି।
ନାଇଁ, ଢୁଳଉନି। ଏବେ ଗରମରେ ଆସିଲି ତ ତାୱା ଉପରେ ବସିକି, ସେଇଥିପାଇଁ ଗରମ ଲାଗୁଛି।
ତାୱା ଉପରେ ବସିଥିଲ?
ରୁଟି କରୁଥିଲି।
ଓହୋ, ହଉ। ତ କେମିତି କ'ଣ ତମର ଲାଗିଲା ଯୋଉ ରଜ ବୁଲା ମା ଝିଅଙ୍କର?
ବଢ଼ିଆ ଲାଗିଲା, ବଢ଼ିଆ। ମୋ ଝିଅର ପ୍ରଥମ ରଜ, ଆଉ ଆମେ ପୁରା ବହୁତ ବଢ଼ିଆ ସେ
ଇଏ ଟୋଟାଲ ନିଦରେ ଅଛନ୍ତି।
ଆରେ ନାଇଁ, ନିଦ ମାଡୁନି ମତେ।
ଆଉ
ଆଉ ମୋ ସାଙ୍ଗ ଘରକୁ ବି ଗଲି, ମାନେ ପିଲାଦିନର ସାଙ୍ଗ, ମାନେ ୱାନ୍ କ୍ଲାସର ଅଙ୍ଗନବାଡି ସାଙ୍ଗ କହିଲେ ଚଳେ।
ମାନେ ହଁ, ସେ ଅଙ୍ଗନବାଡି। ମୁଁ କହିଲି ତାଙ୍କ ଦି ଜଣଙ୍କର ଅଲରେଡି 3 ବର୍ଷ ହବ ବ୍ରେକଅପ୍ ଥିଲା।
ବ୍ରେକଅପ୍ ନୁହେଁ, ମାନେ ସମୟ ହୁଏନି ଯିବା ପାଇଁ, ତାପରେ କାମ ବ୍ୟସ୍ତ ଜମା ମୁଁ କାହା ସହିତ ବ୍ରେକଅପ୍ କରେନି।
ଆଜି ନାଇଁ, ବ୍ରେକଅପ୍ ଥିଲା। ନାଇଁ, ବ୍ରେକଅପ୍ ଥିଲା। ଟୋଟାଲି ବ୍ରେକଅପ୍ ଥିଲା ତାଙ୍କର। ମୁଁ ଆଜି ପ୍ୟାଚଅପ୍ କରେଇଛି।
ଏ ମିଛ କଥା।
ମିଳାମିଶା କରେଇଛି।
ଜମା ମୁଁ ବ୍ରେକଅପ୍ କାହା ସହିତ କରେନି। କେବଳ ସମୟ ଅଭାବ, ସିଚୁଏସନ୍, କାମ ବ୍ୟସ୍ତ ଭିତରେ ଏତେ ମାନେ
ଇଏ ନିଦରେ ଅଛନ୍ତି।
କାମରେ ରହିଯାଏ କି ମୁଁ ଜମା ମାନେ ଘର ପାଖରେ ହେଇକି ବି ଯାଇପାରେନି। ବଟ୍ ଯାହା ହଉ, ତାଙ୍କୁ ଧନ୍ୟବାଦ କି ସେ ମାନେ ଫୋର୍ସ କରିକି କେମିତି ନେଇକି ଦେଖା କରେଇଲେ। ମାନେ ରଜରେ ବି ଯାଇ ହେଇନଥାନ୍ତା, ତ ଯାହା ହଉ ସେ ନେଇକି ଦେଖେଇଲେ ବା କଥା କରେଇଲେ, ସେଥିପାଇଁ ବହୁତ ଖୁସି। ଧନ୍ୟବାଦ ତୁମକୁ। ଆଉ କ'ଣ କହିବି?
ଆଉ କ'ଣ, ସେତିକି ତ?
ଆଉ ଆମର ଗୀତଟା ଯେଉଁ ରିଲିଜ୍ ହେଇଛି, ଆପଣମାନଙ୍କୁ କେମିତି ଲାଗିଛି? ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଢେର ସାରା ଭଲ ପାଇବା ଦିଅନ୍ତୁ, ଏତେ ଏତେ।
ଆଉ କମେଣ୍ଟ ବି ଦିଅନ୍ତୁ, ଯେମିତି ଜାଣିବୁ କି ଆପଣମାନଙ୍କୁ ଆମ ଗୀତଟା ଭଲ ଲାଗିଛି ବୋଲି, ଆପଣଙ୍କ ହୃଦୟସ୍ପର୍ଶୀ ହୋଇଛି ବୋଲି।
ରୋମାଣ୍ଟିକ ସଙ୍ଗ, ମାନେ ରୋମାଣ୍ଟିକ ଆଉ ମେଲୋଡ଼ିୟସ୍ ସଙ୍ଗ। ଆଉ ମାନେ ଅବିନାଶ ଭାଇ ଆଉ ଲୋପାମୁଦ୍ରା ଦିଦି, ମାନେ ଦି ଜଣଙ୍କର ଭଏସ୍ ମସ୍ତ, ବଢ଼ିଆ ଲାଗୁଛି। ମାନେ ମୁଁ ତ ସବୁବେଳେ ଶୁଣୁଛି। ମାନେ ଝିଅ ତ ସେଇ ଗୀତ ବାଜିଲେ ସିଏ ଶୋଉଛି। ବର୍ତ୍ତମାନ ସେ ଗୀତ ଫୋନ୍ ଛାଡ଼ୁନି। ମାନେ ରିସେଣ୍ଟ ମୋର ଫୋନ୍ଟାକୁ ଏବେ ଫୋପାଡ଼ି ଦେଲା, କାଚ ଫାଟିଗଲା। ସେଇଥିରେ ବି ଭିଡ଼ିଓ କରୁଛି, ଫାଟି ଯାଇଛି କାଚ। ମାନେ ସେ ଗୀତ ଟୋଟାଲ ଶୁଣୁଛି, ଟୋଟାଲ ଛାଡ଼ୁନି ଫୋନ୍। ଖାଲି କହୁଛି ସେ ଗୀତ ଲଗା। ଫୋନ୍ ଗୀତ ବାଜିଲା ମାନେ ତ ଗଲା। ଆଉ ସେ ଆଉ କିଛି ହଇରାଣ ବି କରୁନି ଗୀତ ଶୁଣିଲା ଦିନଠୁ। ତ ଫ୍ରେଣ୍ଡସ୍, ଫାଇନାଲି ଆଉ ଆମକୁ ଏମିତି ଭଲ ପାଇବା
ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ଆମର ଏ ପ୍ରଥମ ଗୀତଟି ରିଲିଜ୍ ହେଇପାରିଛି। ତ ଆପଣ ଆମକୁ ମାନେ ଆହୁରି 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 ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆପଣଙ୍କ ଗହଣରେ ଆଉ ଗୋଟେ ନୂଆ ଗୀତ ବି ଆଣିଦେଇପାରିବୁ। ଆଉ ଏ ଗୀତର ବି କ'ଣ ଭିଡ଼ିଓ ଭର୍ସନ ବି
ଭିଜୁଆଲ ଭର୍ସନ ଆସିବ ବହୁତ ଜଲ୍ଦି। ଚାଲିଛି, ପ୍ଲାନିଂ ଚାଲିଛି, ଆସିବ।
ଚାହୁଁଛୁ। ଯଦି ଆପଣମାନଙ୍କୁ ଭଲ ପାଇବା ଜଣାଯାଏ କି ଅଧିକା ଅଛି ବୋଲି, ତାହେଲେ ଆଣିବୁ।
ଗରମ ପ୍ରବଳ ହେଉଛି ନା। ତ ଫ୍ରେଣ୍ଡସ୍, ଫାଇନାଲି ଯଦି ଗୀତଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆଶା କରୁଛି ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ମାନେ ଢେର ସାରା ଭଲ ପାଇବା, ଆଉ କିଛି ଦରକାର ନାହିଁ।
ସେୟାର କରନ୍ତୁ, ସେୟାର କରନ୍ତୁ।
ଆଉ ଗୀତଟିକୁ ସେୟାର କରନ୍ତୁ, ଶୁଣନ୍ତୁ କେମିତି କ'ଣ ହେଇଛି ଗୀତଟି। ମୋତେ ତ ବହୁତ ଭଲ ଲାଗୁଛି। ଆଉ ଯେଉଁମାନେ ବି ଦେଖି ସାରିଲେଣି, ତ ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି। ତ ଯେଉଁମାନେ ନ ଦେଖିଛନ୍ତି, ଜଲ୍ଦି ଯାଇକି ଦେଖନ୍ତୁ। ଆମରି ଚ୍ୟାନେଲରେ ରିଲିଜ୍ ହେଇଛି, ପହିଲି ରଜ ଦିନ ରିଲିଜ୍ ହେଇଛି। ତ ଦେଖନ୍ତୁ ଆପଣ ଗୀତଟି କେମିତି ଲାଗୁଛି।
ୱିଙ୍କ୍ ମ୍ୟୁଜିକ୍ରେ ବି ଅଛି, ରିଲ୍ସ ଇନଷ୍ଟାଗ୍ରାମରେ ବି ଅଛି, ଆପଣ ରିଲ୍ସ କରନ୍ତୁ।
ସବୁଥିରେ ଆପଣ ଜିଓ ସାବନ, ଆପଲ୍ ମ୍ୟୁଜିକ୍, ସବୁଥିରେ ଗୀତ ଆଭେଲେବୁଲ୍ ଅଛି। ଆପଣ ଦେଖନ୍ତୁ ତତେ ଖାଲି ଚାହେଁ ମୁଁ ଗୀତର ଟାଇଟେଲଟା। ତ ମାନେ ଗୀତଟା ମସ୍ତ ହେଇଛି। ଆପଣ ଦେଖନ୍ତୁ କେମିତି କ'ଣ ଲାଗୁଛି, ଆମକୁ ଜଣେଇବେ। ତ ଆଶା କରୁଛି ଏମିତି ଭଲ ପାଇବା ସଦାସର୍ବଦା ଆମ ପାଖରେ ଥାଉ, ଏମିତି ଆଶୀର୍ବାଦ କରନ୍ତୁ, ଆମେ ଆଗକୁ ଆଗକୁ ଯାଉ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ବ୍ଲଗ୍ଟି ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଆପଣମାନେ ସମସ୍ତଙ୍କୁ ହାପି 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 ରଜ। ରଜପାନ ଖାଆନ୍ତୁ, ରଜ ଦୋଳିରେ ଝୁଲନ୍ତୁ।
ରହୁଛି, ଲଭ୍ you all, Jay Jagannath, good night.